ତ କାଲିର ଭିଡ଼ିଓରେ ଆଜ୍ଞା ଆମେ ଯେମିତି ଡିସ୍କସନ୍ କରିଥିଲେ ଯେ ଆମ ମାର୍କେଟ ଆଜ୍ଞା ହେଉଛି ଗୋଟେ ରୋଲର କୋଷ୍ଟର ରାଇଡ଼୍। ଯେଉଁମାନଙ୍କୁ ରୋଲର କୋଷ୍ଟର ରାଇଡ଼୍ଟା ଭଲ ଲାଗିବ, ସେମାନଙ୍କୁ ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ ଆମ ନିଫ୍ଟି 50 କି ଆମ ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଭଲ ଲାଗିବ ଆଜ୍ଞା। କିନ୍ତୁ ସେଇ ସେମ୍ ଯେମିତି ଆମର ରୋଲର କୋଷ୍ଟରଟା ଯିବ, ସେଇ ସେମ୍ ବିହେଭିୟର ଆମ ନିଫ୍ଟି 50ରେ ଆଜି ଆପଣ ଦେଖିପାରୁ ଦେଖାଯାଇଛି। କାଲି ମାର୍କେଟ ଡାଉନ୍ ସାଇଡ଼୍ ଥିଲା ପୁରା କଣ୍ଟିନ୍ୟୁଅସଲି, ବଟ୍ ଯଦି ଆପଣ ଦେଖିବେ ଆଜି ମାର୍କେଟର ମାନେ ଏଣ୍ଡ ଅଫ୍ the ଡେରେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ପଜିଟିଭ୍ ମୁଭମେଣ୍ଟ ଆଉ ଗୋଟେ ଦିନରେ 1 ପରସେଣ୍ଟେଜର ଗୋଟେ ବହୁତ ହି ଭଲ ଅପମୁଭ୍ ଦେଖାଯାଇଛି ଆଜ୍ଞା। ଏଇ 1 ପରସେଣ୍ଟେଜଟା ଆପଣ କହିପାରିବେ 12:30 ପରେ ମାର୍କେଟରେ ଆପଣ କହିପାରିବେ ତାର ଗୋଟେ ଭଲ ପଜିଟିଭ୍ ମୁଭମେଣ୍ଟ ଦେଖାଗଲା, ବଟ୍ ତା ପୂର୍ବରୁ ଗୋଟେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଦେଖାଯାଇଥିଲା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଯେ ଆଜିକାର ଯେଉଁଟା ପ୍ରଥମ ନମ୍ବର ଷ୍ଟକ୍, ଯେଉଁଟାକି ଆମେ ଡିସ୍କସନ୍ କାଲି କରିଥିଲେ, ଯେଉଁଟାକି ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଥିବ ଆଜିକା ଦିନରେ, ତା ନାଁଟା ଆପଣ ଦେଖିପାରୁଥିବେ ଏଠି KEI industry ଆଜ୍ଞା। ଆଉ KEI ଇଣ୍ଡଷ୍ଟ୍ରିକୁ କାଲି ଆମେ ଯେମିତି ଡିସ୍କସନ୍ କରିଥିଲେ, ତାର ବହୁତ ହି ଭଲ ମାନେ ରେଜଲ୍ଟ ତ ଠିକ୍ଠାକ୍ ଥିଲା। ମାନେ ପଲିକ୍ୟାପ୍ ହିସାବରେ ଆପଣ ଯଦି କମ୍ପାରିଜନ୍ କରିବେ, ତାହେଲେ KEIର ଇଣ୍ଡଷ୍ଟ୍ରି ସେମିତି କିଛି ଖାସ୍ ନଥିଲା, ଠିକ୍ଠାକ୍ ଥିଲା, ବଟ୍ ମାର୍କେଟକୁ ବହୁତ ହି ପସନ୍ଦ ଆସିଛି ଆଉ ବହୁତ ହି ବଢ଼ିଆ ତାକୁ ଅପମୁଭ୍ ଦେଇଛି ଆଉ ଏତେ ପରସେଣ୍ଟେଜ୍ ଦେଇଛି ଯେ ଗୋଟେ ଦିନରେ 10 ପରସେଣ୍ଟେଜ୍ରେ ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଦେଇଛି ଆଜ୍ଞା। ଆଉ ଟେକ୍ନିକାଲ୍ ଆନାଲିସିସ୍ ଯେମିତି ଆପଣଙ୍କୁ କାଲି ମୁଁ କହିଥିଲି ଯେ KEI industry ତାର ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ରେ ଅଛି ଆଜ୍ଞା। ଆଉ ସେଇ ସପୋର୍ଟ ଜୋନ୍କୁ ଆପଣ ଦେଖିପାରୁଥିବେ, ଗୋଟେ ବହୁତ ହି ଭଲସେ ତାକୁ ରେସ୍ପେକ୍ଟ କରି ଆପଣ ଦେଖିପାରୁଥିବେ ଏଠି ଆରାମସେ ଷ୍ଟକ୍ଟା ଉପରକୁ ଯାଇଛି ଆଜ୍ଞା। ଆଉ ଏବେ ତାହେଲେ ଆପଣ ପଚାରିପାରିବେ, ଏଇ ଷ୍ଟକ୍ରେ ତାହେଲେ ଏବେ ମୁଁ କ'ଣ ଇନଭେଷ୍ଟମେଣ୍ଟ କରିବି କି ନା? ଆଜ୍ଞା, ଏବେକା ପଏଣ୍ଟ ଅଫ୍ ମୋମେଣ୍ଟରେ ଆପଣ ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁନି, ଟିକେ ୱେଟ୍ କରନ୍ତୁ, କାରଣ ଇନଭେଷ୍ଟମେଣ୍ଟ କରିବାର ଟାଇମ୍ଟା ଥିଲା। ମୁଁ ଜାଣିଛି ଆପଣମାନେ ବହୁତ ଜଣ ମିସ୍ କରିଥିବେ ବାଏ କରିବା ପାଇଁ। ଏବେ ଯେତେ ପର୍ଯ୍ୟନ୍ତ ସେ ତା'ର ଅଲ୍ ଟାଇମ୍ ହାଇଟାକୁ, ଯେଉଁଟାକି ରେଜିଷ୍ଟାନ୍ସ ଜୋନ୍ଟାକୁ ଭାଙ୍ଗିନି, ସେତେ ପର୍ଯ୍ୟନ୍ତ ଆମେ ଟିକେ ହୋଲ୍ଡ କରିବା ଆଜ୍ଞା। କାରଣ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ତାର ରେଜିଷ୍ଟାନ୍ସ ଜୋନ୍ଟା ଆପଣ ଯଦି ମୁଁ କହିବି, ମାନେ ଟୋଟାଲ୍ ତାର ମାନେ ପୁରା ମାନେ ଆମ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଲେଭେଲଟା ଆପଣ କହିପାରିବେ 3410 ଲେଭେଲ୍। ଏଇଟା ହେଉଛି ଗୋଟେ ବହୁତ ଭଲ ରେଜିଷ୍ଟାନ୍ସ ଭଳିଆ କାମ କରୁଛି ଆଜ୍ଞା, କାରଣ ତାର ଅଲ୍ ଟାଇମ୍ ହାଇଟା ବି ଆପଣ କହିପାରିବେ। ତ ଯେତେ ପର୍ଯ୍ୟନ୍ତ ଏଇ ତାର ଅଲ୍ ଟାଇମ୍ ହାଇଟାକୁ କ୍ରସ୍ କରିନି, ସେତେ ପର୍ଯ୍ୟନ୍ତ ଆପଣ ଟିକେ ହୋଲ୍ଡ କରନ୍ତୁ ଆଜ୍ଞା, ମାନେ ପଇସାଟାକୁ ଧରିକି ବସିଥାନ୍ତୁ। ଆପଣ ବିଲକୁଲ ବାଏ କରନ୍ତୁ ନେବେ, କାହିଁକିନା ଆପଣ ଜାଣିଛନ୍ତି ଯେ ମାର୍କେଟ ଯେତେବେଳେ ଷ୍ଟକ୍ଟା ଉପରକୁ ଯାଏ 10 ପରସେଣ୍ଟେଜ, ଷ୍ଟକ୍ଟା କ'ଣ ହୁଏ, ଟିକେ କରେକ୍ସନ୍ ବି ଆସିଯାଏ ଆଜ୍ଞା। ତ ଆମେ ତାହେଲେ ଦେଖିବା ଆଗକୁ ତାହେଲେ କ'ଣ କେମିତି ହେଉଛି, ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ଆଉ ଯଦି ମୁଁ ଆପଣଙ୍କୁ କହିବି as a long term investor ମାନେ KEI industry ଉପରେ, ତାହେଲେ ଏଇଟା ଆପଣ ନିଜେ ଦେଖିପାରୁଥିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବହୁତ ହି ସୁନ୍ଦର। ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର। ପଲିକ୍ୟାପ୍ ମାନେ ରିସେଣ୍ଟଲି ମାର୍କେଟକୁ ଆସିଥିଲା, ବଟ୍ ମାର୍କେଟ ଲିଡର ଷ୍ଟକ୍ ଆଜ୍ଞା ସେ। ଆଉ KEI industry ମାର୍କେଟର ସେକେଣ୍ଡ ଲିଡର ଷ୍ଟକ୍ ଆପଣ କହିପାରିବେ। ତାପରେ RR cable ହେଇଗଲା, ଆପଣ କହିପାରିବେ ବହୁତ ସାରା ଏମିତି ବିଜନେସ୍ ଅଛି ଆଜ୍ଞା, ଆପଣ କହିପାରିବେ ମାନେ କେବଲ୍ ବିଜନେସ୍ରେ। ଆଉ ଯଦି ଆପଣ କହିବେ KEI industry, ତାର ପରଫର୍ମାନ୍ସ ବହୁତ ହି ବଢ଼ିଆ ଅଛି, କିଛି ଖରାପ ନାହିଁ। ଆଉ ସିନ୍ସ 2021 ପରଠୁ ତ ଆଜ୍ଞା ଆପଣ କହିପାରିବେ ରକେଟ୍ ଭଳିଆ ଷ୍ଟକ୍ଟା ଖାଲି ଉଡ଼ୁଛି। ମାନେ 2021 ମସିହାରେ ଏଇ ଷ୍ଟକ୍ଟା ଥିଲା, ଆପଣ ଦେଖିପାରୁଥିବେ ଅଲମୋଷ୍ଟ କେତେ ଟଙ୍କା ଆଜ୍ଞା, ମାତ୍ର 300 ଟଙ୍କା। ଆଉ ଏବେ କେତେ ଟଙ୍କା ଅଛି ଆଜ୍ଞା, ଆପଣ ଦେଖିପାରୁଥିବେ 3000 ଟଙ୍କା, ମାନେ 1000% returns within fraction of କେତେ ଆଜ୍ଞା, ଆପଣ କହିପାରିବେ 3 ଟୁ 4 ଇୟର୍ସ ଆଜ୍ଞା। ତ ଆକୁ କହନ୍ତି ଲଙ୍ଗ୍ ଟର୍ମର ଯେଉଁ ପଇସା ଯିଏ ବନେଇକି ଦେଇଛି ଆଜ୍ଞା, ସିଏ ଆଜ୍ଞା ହେଉଛି KEI industry ହେଇଗଲା କି ଆମେ ବହୁତ ସାରା କମ୍ପାନୀ ଦେଖିଛେ ଆଜ୍ଞା। ଆଉ ତାପରେ ଆପଣଙ୍କୁ ଦେଖେଇବି ଆମ KEI ଇଣ୍ଡଷ୍ଟ୍ରିର ଆମର କମ୍ପିଟିଟର, ଯିଏକି ମାର୍କେଟ ଲିଡର ଷ୍ଟକ୍ ଆଜ୍ଞା, ତା ନାଁଟା ଆପଣ ଦେଖିପାରୁଥିବେ ଏଠି ପଲିକ୍ୟାପ୍ ଇଣ୍ଡିଆ। ପଲିକ୍ୟାପ୍ ଇଣ୍ଡିଆ ବି ଆଜି ଆପଣଙ୍କୁ ବହୁତ ବଢ଼ିଆ ଅପମୁଭ୍ ଦେଖାଯାଇଛି। ଆଉ ଯେମିତି ଆପଣଙ୍କୁ ମାନଙ୍କୁ ମୁଁ କହିଥିଲି ଯେ ଏବେ ଆପଣ ପଲିକ୍ୟାପ୍ ଇଣ୍ଡିଆରେ ଟିକେ ବାଏ କରିବା ପାଇଁ ଟିକେ ଭାବନ୍ତୁନି, କାହିଁକି ନା ଏ ଯେଉଁ ଆମକୁ ମୁଭମେଣ୍ଟ ଆକ୍ଚୁଆଲି ଜଣାପଡ଼ୁନି। ଆମେ ରେଜଲ୍ଟ ଦେଖିଲେ ରେଜଲ୍ଟ ଭଲ ଥିଲା, ବଟ୍ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ବି ମାର୍କେଟରେ ଗୋଟେ ଅନସର୍ଟେନିଟି ଅଛି ଯେ ଆକ୍ଚୁଆଲି ଯେଉଁ ନ୍ୟୁଜ୍ଟା ଆସିଥିଲା ଯେ 1000 କରୋଡ଼ର ଯେଉଁ ଟ୍ୟାକ୍ସର ଫ୍ରଡ଼୍ ହେଇଛି, ସେଇଟା ବିଲଙ୍ଗସ୍ ଟୁ ପଲିକ୍ୟାପ୍ କି ଆଉ କେଉଁ କମ୍ପାନୀ ଆଜ୍ଞା। ତ ଏଇ ଜିନିଷଟା ଆଜି ପର୍ଯ୍ୟନ୍ତ କ୍ଲିୟର ହେଇନି। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଏବେ ବଲ୍କ ଆମାଉଣ୍ଟ କେବେ ବାଏ କରିବେନି ଆଜ୍ଞା। ତ ହାଲକା ଫୁଲକା ଆପଣ ବାଏ କରିପାରିବେ। କେଉଁ ଲେଭେଲ୍ସ ଆଜ୍ଞା? ଯେତେବେଳେ ସେ ତା'ର ପ୍ରିଭିୟସ୍ ହାଇ ଲେଭେଲଟାକୁ ଭାଙ୍ଗିବ, ଯେମିତି ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି ଆଜ୍ଞା। ଯେତେ ପର୍ଯ୍ୟନ୍ତ ଏ ଲେଭେଲ୍ସଟାକୁ ଭାଙ୍ଗିନି, ଟିକେ ଆପଣ ୱେଟ୍ କରନ୍ତୁ। ଯେମିତି ଆପଣଙ୍କୁ ମୁଁ କହିଲି KEI ଇଣ୍ଡଷ୍ଟ୍ରିରେ ୱାନ୍ସ ଯେତେବେଳେ ଆମ ପଲିକ୍ୟାପ୍ ଇଣ୍ଡିଆ ଆମର ଏଇ ଲେଭେଲ୍ସଟାକୁ ଭାଙ୍ଗିଦେବ, ସେତେବେଳେ ଆପଣ ଭାବିବେ ଯେ ହଁ, ଏଇ ଷ୍ଟକ୍ଟା ବାଏ ପାଇଁ ପୁଣି ଥରେ ମାନେ ଷ୍ଟକ୍ଟା ଉପରକୁ ଯିବା ପାଇଁ ପୁଣି ଥରେ ରେଡ଼ି ହେଇସାରିଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଏକ୍ଜାକ୍ଟ ଲେଭେଲଟା, କାଲି ଆପଣଙ୍କୁ ଯେମିତି ମୁଁ କହିଥିଲି 4580 ଲେଭେଲ୍, ଏଇ ଲେଭେଲ୍ସଟାକୁ ଆପଣ ମାର୍କ କରି ରଖନ୍ତୁ, ଯେଉଁଟାକି ରେଜିଷ୍ଟାନ୍ସ ଜୋନ୍ ଭଳିଆ ଏବେ ବି ଷ୍ଟିଲ୍ କାମ କରୁଛି ଆଜ୍ଞା। ତାପରେ ଆମେ ଦେଖିବା ମାନେ ଫ୍ୟୁଚର୍ ଆମର କ'ଣ କେମିତି ହେଉଛି। ଆଉ ଯଦି ଆମେ ଦେଖିବା ତାପରେ ନେକ୍ସଟ ନମ୍ବର ଷ୍ଟକ୍, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ କାଲି ଆମେ ରେଜଲ୍ଟଟା ଦେଖିଥିଲେ, ରେଜଲ୍ଟ ଭଲ ଥିଲା, କିଛି ଖରାପ ନଥିଲା। ବାସ୍ ଖାଲି ଏତିକି ଯେ ରେଭିନ୍ୟୁରେ ସେମିତି କିଛି ଖାସ୍ ଆପଣଙ୍କୁ ମୁଭମେଣ୍ଟ ଦେଖାଯାଇନଥିଲା, ବଟ୍ ପ୍ରଫିଟେବଲ୍ ବହୁତ ହି ବଢ଼ିଆ ଥିଲା ଆଜ୍ଞା।
ଆଉ ମାର୍କେଟ ତାକୁ ଚିୟର ଅପ୍ କରିଛି। ଆଉ ଅଲରେଡ଼ି ଷ୍ଟକ୍ଟା ଆପଣ ଦେଖିପାରୁଥିବେ, ତାର ଅଲ୍ ଟାଇମ୍ ହାଇଟାକୁ ଆପଣ ଦେଖିପାରୁଥିବେ, ମାନେ ସରି, ଅଲ୍ ଟାଇମ୍ ହାଇ ତ ନାହିଁ, ଆପଣ କହିପାରିବେ ଏଇଠି ଦେଖିପାରୁଥିବେ 5 ବର୍ଷ ଗ୍ରାଫ୍ରେ ଆଜି ତାର ଡେ ହାଇଟାକୁ ଟଚ୍ କରିଥିଲା ଅଲମୋଷ୍ଟ 5% ଆଜ୍ଞା। ବଟ୍ ତାପରେ ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ କରେକ୍ସନ୍ ଦେଖାଗଲା, ବଟ୍ ଆଟ୍ the ଏଣ୍ଡରେ ପଜିଟିଭଲି କ୍ଲୋଜ୍ ଦେଇଛି। ବଟ୍ ଆଜିକାର ଡେ ହାଇରୁ ଅଲମୋଷ୍ଟ ଆପଣ କହିପାରିବେ 2.5 ପରସେଣ୍ଟେଜ୍ର, 2% ଆସପାସର ଗୋଟେ ଡାଉନଫଲ୍ ବି ଦେଖାଯାଇଛି ଆଜ୍ଞା। ତ ମାର୍କେଟକୁ ତାହେଲେ ଯେତେବେଳେ କ'ଣ କନକ୍ଲୁଜନ୍ ତାହେଲେ ଆସିଲା? ମାର୍କେଟକୁ ରେଜଲ୍ଟଟା ଭଲ ଲାଗିଛି ଆଜ୍ଞା। ଆଉ ମୁଁ ଆପଣଙ୍କୁ ଯେମିତି ସବୁବେଳେ ମୁଁ କହିଛି, କାଲି ହିଁ ଆପଣଙ୍କୁ ମୁଁ କହିଥିଲି ଟେକ୍ନିକାଲ୍ ଆନାଲିସିସ୍ରେ ଯେ ମୋ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ଆପଣ କହିପାରିବେ ଗୋଟେ ବହୁତ ହି ବଡ଼ ଗୋଟେ ରେଜିଷ୍ଟାନ୍ସଟା ଆଜ୍ଞା ଫେସ୍ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଲେଭେଲଟା ଆଜ୍ଞା। ତ ଯେତେ ପର୍ଯ୍ୟନ୍ତ ଏଇ ଲେଭେଲଟା ଭାଙ୍ଗିନି, ଆପଣ କହିପାରିବେ ଯେ ସେତେ ପର୍ଯ୍ୟନ୍ତ ଆମେ କିଛି ଖାସ୍ ମୁଭମେଣ୍ଟ ବି ଏକ୍ସପେକ୍ଟ କରିପାରିବାନି। ବଟ୍ କାଲି ଆପଣଙ୍କୁ ଏହା ବି କହିଥିଲି ଯେ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ଯେଉଁ କରେଣ୍ଟ ଲେଭେଲରେ ଅଛି, ତ ସେଇ ଲେଭେଲଟା ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ସପୋର୍ଟ ଜୋନ୍ ଭଳିଆ କାମ ବି କରୁଛି ଆଜ୍ଞା। ଆଉ ସେଇ ସପୋର୍ଟ ଜୋନ୍ରୁ ରେଜଲ୍ଟ ଭଲ ବି ଆସିଲା ଆଉ ସପୋର୍ଟ ଜୋନ୍ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭ୍ ଦେଲା ଆଜ୍ଞା। ଆଉ ଆପଣ ଯଦି ଚାହୁଁଛନ୍ତି, ଆଟ୍ ଅ କରେଣ୍ଟ ଲେଭେଲ୍ ଆପଣ ଷ୍ଟିଲ୍ ପିଡ଼ିଲାଇଟ୍କୁ ବାଏ କରିପାରିବେ ଫର୍ the longer period. ମାର୍କେଟର ଲିଡର ଷ୍ଟକ୍ ଆପଣ କହିପାରିବେ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି। ଯେତିକି ଫେବିକଲ୍ ହେଇଗଲା, ଫେବିକ୍ୱିକ୍ ହେଇଗଲା, ଡକ୍ଟର ଫିକ୍ସିଟ୍ ଆପଣ ଦେଖିବେ, ସବୁ କିଛି ପିଡ଼ିଲାଇଟ୍କୁ ବିଲଙ୍ଗ କରୁଛି ଆଉ ସବୁ କିଛି ମାର୍କେଟର ଲିଡର ଆଜ୍ଞା। ଆପଣ ଯେବେ ମାର୍କେଟକୁ ଯାଆନ୍ତି, କେଉଁ ଦୋକାନକୁ ଯାଆନ୍ତି, ଆପଣ କହନ୍ତି କି ଆଜ୍ଞା ଗ୍ଲୁ ଦିଅ ବୋଲି କି ଅଠା ଦିଅ ବୋଲି? ଆପଣ ବିଲକୁଲ ବି କୁହନ୍ତିନି ଆଜ୍ଞା। ଆପଣ କୁହନ୍ତି ମୋତେ ଫେବିକଲ୍ ଦେଲୁ କି ମୋତେ ଫେବିକ୍ୱିକ୍ ଦେଲୁ। କାହିଁକି ନା ମାର୍କେଟରେ ସେମିତି ଗୋଟେ ବ୍ରାଣ୍ଡ ଇଏ ବନେଇଛି ଆଜ୍ଞା। ଯେମିତି ଆପଣ ଯେତେବେଳେ ମାର୍କେଟକୁ ଯାଆନ୍ତି, ଆପଣ କୁହନ୍ତି କି ମୋତେ ଇପି ଦେ କି ମୋତେ ପତଞ୍ଜଳିର ନୁଡ଼ଲ୍ସ ଦେ? ନାଇଁ, ମୋତେ ମ୍ୟାଗି ଦେ, ମୋତେ ଏଇଟା ଦେ, ମୋତେ ସେଇଟା ଦେ। ତ ଏଇସବୁ ଜିନିଷ ଗୁଡ଼ା କ'ଣ କରନ୍ତି, ଗୋଟେ ବ୍ରାଣ୍ଡର ଗୋଟେ ରିକଲ୍ ଥାଏ ଆଜ୍ଞା। ଆଉ ଯେଉଁଟାକି ପିଡ଼ିଲାଇଟ୍ ଭଳିଆ କମ୍ପାନୀ, ନେସ୍ଲେ ଇଣ୍ଡିଆ ଭଳିଆ କମ୍ପାନୀ, ଏସିଆନ୍ ପେଣ୍ଟ ଭଳିଆ କମ୍ପାନୀ ଆଜ୍ଞା, ଏଇସବୁ ବ୍ରାଣ୍ଡଟାକୁ ବିଲ୍ଡ କରିଛନ୍ତି ତାଙ୍କ ନିଜ ଦମରେ ଆଜ୍ଞା। ତ ଆଟ୍ ଏ କରେଣ୍ଟ ଲେଭେଲ୍ ପିଡ଼ିଲାଇଟ୍ରେ ବି ଷ୍ଟିଲ୍ ଆପଣ ବାଏ କରିପାରିବେ ଫର୍ the longer period. ମୋ ହିସାବରେ ଥମ୍ସ ଅପ୍ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ କମ୍ପାନୀ ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ ଅଲରେଡ଼ି, ଆଉ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ଆଣିଛି ଆଜ୍ଞା, ଆମର ଆଷ୍ଟ୍ରା ଲିମିଟେଡ଼। 3 ପରସେଣ୍ଟେଜ୍ର ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଅପମୁଭ୍। ନୋ ୱାଣ୍ଡର ଆଜ୍ଞା, ଏଇ ଷ୍ଟକ୍ଟା ଉପରକୁ କାହିଁକି ଗଲା? କାହିଁକି ନା ଏଇସବୁ ଜିନିଷ ଅଲରେଡ଼ି ମୁଁ ଆପଣଙ୍କୁ ବାର ବାର ରିପିଟ୍ କରିଛି ଆଜ୍ଞା। ଆଉ ଯେଉଁ ଜିନିଷଟା କି ଆପଣ ଦେଖିପାରୁଥିବେ ବହୁତ ଆପଣଙ୍କୁ ବଢ଼ିଆ ସେ ଲାଗୁଥିବ, ମୁଁ ଆଶା କରୁଛି ଯେଉଁମାନେ ନୋଟ୍ ଡାଉନ୍ କରୁଥିବେ ସେମାନଙ୍କୁ ସବୁ ଠିକ୍ଠାକ୍ ଲାଗୁଥିବ ଆଜ୍ଞା। ଆଉ ଯେଉଁମାନେ ମାର୍କେଟକୁ ନେଇକି ସିରିୟସ୍ ନାହାନ୍ତି, ସେମାନଙ୍କୁ ନାହିଁ ଆଜି ଭଲ ଲାଗୁଛି, ନାହିଁ କାଲି ଭଲ ଲାଗିବ। କାରଣ ଯଦି ଆପଣ କହିବି ମୁଁ ଆଷ୍ଟ୍ରା ଲିମିଟେଡ଼ ବିଷୟରେ, ମୁଁ ଆପଣଙ୍କୁ ଏହା କହିଥିଲି ଯେ ଆଷ୍ଟ୍ରା ଲିମିଟେଡ଼ ତାର ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ରେ ଥିଲା ଆଜ୍ଞା। ଆଉ ଏବେ ଆପଣ ଦେଖିପାରୁଥିବେ ଆଷ୍ଟ୍ରା ଲିମିଟେଡ଼ରେ ଗୋଟେ ବହୁତ ହି ଭଲ ଅପମୁଭ୍ ଦେଖାଯାଇଛି। ସେଥିପାଇଁ ଦେଖାଯାଇଛି କାହିଁକି ନା ଯେହେତୁ ଏତେ ଦିନ ହେଲା ସପୋର୍ଟ ଜୋନ୍ରେ ଥିଲା, ତ ବାଉନ୍ସ ବ୍ୟାକ୍ ଦେଖା ହିଁ ଯିବ ଆଜ୍ଞା। ଏଇଟା ହେଉଛି ପିଓର ଟେକ୍ନିକାଲ ଆନାଲିସିସ୍। ଆଉ ମୁଁ ଆପଣମାନଙ୍କୁ ଏହା ବି କହିଥିଲି ଯେ ଷ୍ଟକ୍ଟା ତାର ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସକୁ ଫେସ୍ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଲେଭେଲ୍ସଟା ଆଜ୍ଞା। ତ ଏଇ ଦୁଇଟା ଲେଭେଲ୍ସକୁ ଆପଣଙ୍କୁ କହିଥିଲି ମୁଁ ନୋଟ୍ ଡାଉନ୍ କରିବା ପାଇଁ। ଯେଉଁମାନେ ଏ କରେଣ୍ଟ ଲେଭେଲରେ ବାଏ କରିଥିବେ, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଆଜି ବହୁତ ବଢ଼ିଆ ପ୍ରଫିଟ୍ ପାଇଥିବେ ଆଜ୍ଞା। ଆଉ ଏମିତି ହିଁ ଆପଣ ଆନାଲିସିସ୍ କରନ୍ତୁ, ମୁଁ ଆପଣଙ୍କୁ ଶିଖାଉଛି, ଆପଣ ନିଜେ କରିପାରିବେ। ଦେଖନ୍ତୁ ଆଜ୍ଞା, ମାର୍କେଟରେ ବହୁତ ସାରା ଷ୍ଟକ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ ମନେକର 20ଟା କମ୍ପାନୀ ଅଛି ଆଜ୍ଞା। ତ 20ଟା ଯାକ କମ୍ପାନୀରୁ ମେ ବି ମୁଁ ମାନେ କାଁ ଭାଁ ଆପଣମାନଙ୍କ ପାଇଁ ମେ ବି ଡିସ୍କସନ୍ କରୁଥିବେ 15ଟା ଖଣ୍ଡେ କମ୍ପାନୀ ଆଜ୍ଞା। ଯେଉଁ ରେଷ୍ଟ 5ଟା କମ୍ପାନୀ ଆପଣଙ୍କ ପୋର୍ଟଫୋଲିଓ ଯେଉଁ ଅଛି, ସେଇ 5ଟା ଖଣ୍ଡେ କମ୍ପାନୀ ଆପଣ ନିଜେ ତାକୁ ଆନାଲିସିସ୍ କରନ୍ତୁ ଯେ କେଉଁଟା କରେଣ୍ଟ ଲେଭେଲ୍ ହେଇପାରିବ, କେଉଁଟା ତାର ମାନେ ସପୋର୍ଟ ହେଇପାରିବ, କେଉଁଟା ରେଜିଷ୍ଟାନ୍ସ ହେଇପାରିବ, କେଉଁଠୁ ମେ ବି ବାଉନ୍ସ ବ୍ୟାକ୍ କରିପାରେ। ଏଇସବୁ ମାନେ ଆପଣ ନିଜେ ଆନାଲିସିସ୍ କରନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୋତେ ଖୁସି ଲାଗିବ। ତାପରେ ମୁଁ ମୋର ଓପିନିଅନ୍ଟା ଆପଣଙ୍କ ସହିତ ସେୟାର କରିବି ଆଜ୍ଞା। ବଟ୍ ଯଦି ଆପଣ ରାଣ୍ଡମଲି ପଚାରିବେ ଯେ ଏଇ ଷ୍ଟକ୍ଟା ମୋତେ କହିଦିଅ, ମୁଁ ଏଇ ଷ୍ଟକ୍ଟାକୁ ବାଏ କରିଦେବି, ସେମିତି ମାର୍କେଟରେ ଚାଲେନି। ଆପଣ ନିଜେ ଆନାଲିସିସ୍ କରନ୍ତୁ। ଯଦି ଆପଣଙ୍କୁ କିଛି ଭୁଲଭାଲ ଲାଗିଲା, ତ ମୋତେ ଆପଣ କମେଣ୍ଟ ସେକ୍ସନରେ ଆରାମସେ ଲେଖିପାରିବେ, ମୁଁ ଆପଣଙ୍କୁ ରିଭର୍ଟ ବ୍ୟାକ୍ କରିବି। ଆଉ ମୁଁ ଆପଣମାନଙ୍କ ପାଇଁ ସେଇ ସ୍ପେସିଫିକ୍ ଷ୍ଟକ୍ଟା ପୁରା କମ୍ପ୍ଲିଟ୍ ଆନାଲିସିସ୍ କରିକି ମୁଁ ଆପଣଙ୍କୁ ପୁଣି ଥରେ କହିବି ଆଜ୍ଞା। ତ ସେଠି ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ଆଉ ମୁଁ ଆପଣଙ୍କୁ ଯେମିତି ମୁଁ କହିଥିଲି, ଆଷ୍ଟ୍ରା ଲିମିଟେଡ଼ରେ ବି ଷ୍ଟିଲ୍ ଆପଣ ବାଏ କରିପାରିବେ, କାରଣ ଆପଣ ଦେଖିପାରୁଥିବେ କାହିଁ 1800 ଲେଭେଲ୍ ଆଉ କାହିଁ 2000 ଲେଭେଲ୍, ଆରାମସେ 200 ଟଙ୍କାର ଗ୍ୟାପ୍ ଏବେ ଷ୍ଟିଲ୍ ଅଛି ଆଜ୍ଞା। ତ ଆପଣମାନେ ଷ୍ଟକ୍ଟାକୁ ବାଏ କରିପାରିବେ ଫର୍ the longer period, କାହିଁକି ନା ପାଇପ୍ ଇଣ୍ଡଷ୍ଟ୍ରି ମାର୍କେଟର ଲିଡର ଷ୍ଟକ୍ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର କାଲି ଯେଉଁ ଡିସ୍କସନ୍ କରିଥିଲେ, ଆମର କମ୍ପାନୀ ରେଜଲ୍ଟ ଆସିଥିଲା ଟାଟା ଇଏଲ୍ଏକ୍ସଆଇ। ଆଉ ଆଜି ଆପଣ ଦେଖିପାରୁଥିବେ ଟାଟା ଇଏଲ୍ଏକ୍ସଆଇରେ ଆପଣଙ୍କୁ ଦେଖାଯାଇଛି ଗୋଟେ ଡାଉନଫଲ୍। କ'ଣ ପାଇଁ? କାହିଁକିନା ମାର୍କେଟକୁ ତା ରେଜଲ୍ଟଟା ଭଲ ଲାଗିଲାନି। ବଟ୍ ଆମେ ଦେଖିଥିଲେ ରେଜଲ୍ଟ ଠିକ୍ଠାକ୍ ଥିଲା, ମାନେ ଫର୍ ଅ ଲଙ୍ଗର ପର୍ସପେକ୍ଟିଭ୍ ଆପଣ କହିପାରିବେ ଠିକ୍ଠାକ୍ ଥିଲା। ବଟ୍ ସର୍ଟ ଟର୍ମ ପାଇଁ ଆପଣ କହିପାରିବେ ଯେଉଁ ସବୁ ଇନଭେଷ୍ଟରମାନେ ଆସିଛନ୍ତି ଓନ୍ଲି ଫର୍ ସର୍ଟ ଟର୍ମ ମାନେ କ୍ରାଇଟେରିଆ ପାଇଁ, ସେମାନଙ୍କ ପାଇଁ ରେଜଲ୍ଟଟା ମେ ବି ଖରାପ ଥିଲା ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଟାଟା ଇଏଲ୍ଏକ୍ସର ଟେକ୍ନିକାଲ୍ ଆନାଲିସିସ୍, କାଲି ଆପଣଙ୍କୁ ଯେମିତି ମୁଁ କହିଥିଲି ଯେ ଯେଉଁ କରେଣ୍ଟ ଲେଭେଲରେ ଅଛି, ଆପଣ କହିପାରିବେ ଗୋଟେ ବହୁତ ହି ଭଲ ସପୋର୍ଟ ଜୋନ୍ରେ ଅଛି ଆଜ୍ଞା। କାରଣ ମୁଁ ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ ଦେଖେଇ ବି ଥିଲି ଯେ ଏଇ ଯେଉଁ କରେଣ୍ଟ ଲେଭେଲରେ ବହୁତ ଥର ସେ କ'ଣ କରିଥିଲା, ସପୋର୍ଟ ନେଇଥିଲା ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ପୂର୍ବରୁ ଏଇଟା ଫାର୍ଷ୍ଟ ଟାଇମ୍ ହେଇଗଲା, ସରି, ଏଇଟା ତ ରେଜିଷ୍ଟାନ୍ସ ଭଳିଆ କାମ କରୁଥିଲା। ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ଦେଖିପାରିବେ, ଏଇଟା ସେକେଣ୍ଡ ଟାଇମ୍ ଆପଣ ଦେଖିପାରିବେ। ମୁଁ ପୁଣି ଥରେ ଡ୍ର କରିଦେଉଛି ତାକି ଆପଣମାନେ କ୍ଲିୟର ହେବେ। ଆଉ ଥରେ ଟିକେ ମୁଁ ଟିକେ ଏନଲାର୍ଜ କରିଦେଉଛି। Yeah, now it's better. ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ଏଇଟା ସେକେଣ୍ଡ ଟାଇମ୍ ହେଲା। ଆଉ ଏଇଟା ଆପଣ ଦେଖିପାରୁଥିବେ, ଆମର ସପୋର୍ଟ ଜୋନ୍ଟାକୁ ଭାଙ୍ଗିକି ଷ୍ଟକ୍ଟା ତଳକୁ ଆସିଥିଲା। ପୁଣି ଥରେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ, ଏଇଠି ପୁଣି ଥରେ କ'ଣ କଲା, ଗୋଟେ ରିଜେକ୍ସନ୍ ଫେସ୍ କଲା, ପୁଣି ଥରେ ତଳକୁ ଆସିଲା ଆଉ ଫାଇନାଲି ଷ୍ଟକ୍ଟା ଉପରକୁ ଯାଇଥିଲା ଆଜ୍ଞା। ବଟ୍ ପୁଣି ଥରେ ଏଇ ଯେଉଁ ରେଜିଷ୍ଟାନ୍ସ ଜୋନ୍ଟାକୁ କ'ଣ କଲା, ଟଚ୍ କଲା ଆଉ ଷ୍ଟକ୍ଟା ତଳକୁ ଆସିଛି। ଆଉ ଆଜିକାର ଯେଉଁ ଲେଭେଲଟାକୁ ସେ ହାଲକା ଫୁଲକା ଯେଉଁ ବ୍ରେକ୍ କରିଛି, ତ କାଲି ଆମମାନଙ୍କୁ କ୍ଲିୟର ହେଇଯିବ ଯେ ଆକ୍ଚୁଆଲି ଏ ଯେଉଁ ବ୍ରେକ୍ଆଉଟ୍ ମାନେ ଯେଉଁ ବ୍ରେକ୍ଡାଉନ୍ଟା ଦେଇଛି, କାଲି ପୁଣି ଥରେ କଣ୍ଟିନ୍ୟୁ ହେବ ସେ ବ୍ରେକ୍ଡାଉନ୍ ଲେଭେଲକୁ କି ପୁଣି ଥରେ ଷ୍ଟକ୍ଟା ଉପରକୁ ଯିବ। ତ କାଲି ପାଇଁ ତାହେଲେ ଆମେ ଟିକେ ୱେଟ୍ କରିବା ଯେ କ'ଣ କେମିତି ହେଉଛି, ତାପରେ ମେ ବି ଆମେ ଡିସାଇଡ଼୍ କରିପାରିବା। କାରଣ ଦେଖନ୍ତୁ ଆଜ୍ଞା, ମାର୍କେଟରେ ବହୁତ ସାରା ଜିନିଷ ଚାଲେ। ମେ ବି ଆଜି ଗୋଟେ ହେଭି ସେଲିଂ ହେଇଥିଲା, କାହିଁକି କ୍ୱାର୍ଟର 3 ଅର୍ଣ୍ଣିଂସଟା ମେ ବି ମାର୍କେଟକୁ ଖାସ୍ ଲାଗିଲାନି ଆଉ ସେଥିପାଇଁ ସେଇ ଫଳରେ କ'ଣ ହେଲା, ତା ଟେକ୍ନିକାଲି ବି କାମ କଲାନି। ସେଥିପାଇଁ ଆମେ ଗୋଟେ ଦୁଇ ଦିନ ଖଣ୍ଡେ ୱେଟ୍ କରିବା। ଏମିତିରେ କାଲି ଗୋଟେ ହିଁ ଦିନ ଆମ ପାଇଁ ଟ୍ରେଡ଼ିଂ ଡେଜ୍ ଅଛି, କାରଣ ଶୁକ୍ରବାର ଦିନ ତ ଆମର ରିପବ୍ଲିକ୍ ଡେ, ସେଦିନ ତ ମାର୍କେଟ ବନ୍ଦ ଆଜ୍ଞା। ତ ସେଥିପାଇଁ ଆମେ ତାହେଲେ କାଲି ଦେଖିବା କ'ଣ କେମିତି ହେଉଛି, ଭଲସେ ଆନାଲିସିସ୍ କରିବା। ମଣ୍ଡେ ଦିନ ଆମେ ପୁଣି ଥରେ ବାଇଙ୍ଗ କରିବା ଷ୍ଟାର୍ଟ କରିବା ଆମ ଟାଟା ଇଲେକ୍ସରେ, ଯଦି କାଲି ପଜିଟିଭ୍ ସିମ୍ବଲ୍ ଆମକୁ ମିଳିଲା ତ। ଯଦି ନେଗେଟିଭ୍ ସିମ୍ବଲ୍ ମିଳିଲା, ତାହେଲେ ମେ ବି ଆମେ ୱେଟ୍ କରିବା ପୁଣି ଥରେ ତାର ନେକ୍ସଟ ସପୋର୍ଟ ଜୋନ୍କୁ ଆସିବା ପାଇଁ, ଯେଉଁଟା ଆପଣ ଦେଖିପାରୁଥିବେ ଏଇ ଲେଭେଲ୍ସଟା, ଆଉ ତାର ପୁଣି ଥରେ ନେକ୍ସଟ ଅଛି ଯେଉଁଟାକି ଏଇ ଲେଭେଲ୍ସଟା ଆଜ୍ଞା। ତ ଏଇ ଦୁଇଟା ଲେଭେଲକୁ ଆପଣ ନଜର ରଖିଥାନ୍ତୁ। ବଟ୍ ଆଜ୍ ଅଫ୍ ନାଉ କାଲି ପାଇଁ ଆପଣ ନଜର ରଖିବେ କାହାକୁ ଆଜ୍ଞା? ଟାଟା ଇଏଲ୍ଏକ୍ସଆଇ ଲିମିଟେଡ଼କୁ। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର ଆଉ ଗୋଟେ କମ୍ପାନୀ ଆଜ୍ଞା, ବହୁତ ହି ମାନେ ବଢ଼ିଆ କମ୍ପାନୀ ଆମର କହିପାରିବେ ହୋମ୍ ଫାଇନାନ୍ସିଂରେ, ଯେଉଁଟାକି ମାର୍କେଟର ଗୋଟେ କହିପାରିବେ କାଇଣ୍ଡ ଅଫ୍ ଯେଉଁ ସ୍ମଲ୍ କମ୍ପାନୀମାନଙ୍କ ଭିତରେ ଲିଡର, ତା ନାଁଟା ଆଜ୍ଞା ହେଉଛି ଆବାସ ଫାଇନାନ୍ସ। ଆମେ ବହୁତ ସାରା ଦେଖିଛେ ଆମର ହୋମ୍ ଫାଇନାନ୍ସ, ଯେମିତିକି ହୋମ୍ ଫାଷ୍ଟ ଫାଇନାନ୍ସ ହେଇଗଲା କି ଆବାସ ଫାଇନାନ୍ସ ହେଇଗଲା, ବହୁତ ହି ଭଲ ମଲ୍ଟିପଲ୍ ଗ୍ରୋଥ୍ ଦେଉଛନ୍ତି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆବାସ ଫାଇନାନ୍ସର ଆମର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆମର 2019 ଯେଉଁ କମ୍ପାନୀ ଆମର ମାର୍କେଟକୁ ଆସିଥିଲା, ତାପରେ ଠିକ୍ଠାକ୍ ଗ୍ରୋଥ୍ ଦେଉଥିଲା। ବଟ୍ ଆପଣ ଦେଖିପାରୁଥିବେ ଆଫ୍ଟର 2020-22 ପରଠୁ ଆପଣଙ୍କୁ ସେମିତି କିଛି ଖାସ୍ ମୁଭମେଣ୍ଟ ଦେଖାଯାଏନି, ଅଲମୋଷ୍ଟ 50% କ୍ରାସ୍ ହେଇସାରିଛି ଆଜ୍ଞା। ଆଉ ମୁଁ ଆପଣଙ୍କୁ ମାନେ ପୂର୍ବରୁ ହିଁ କହିଥିଲି ଯେ ଆବାସ ଫାଇନାନ୍ସରେ ଏବେ ଗୋଟେ ଅପରଚ୍ୟୁନିଟି ଦେଖାଯାଉଛି। କାରଣ ଯଦି ମୁଁ ଆପଣଙ୍କୁ କହିବି ସ୍ପେସିଫିକ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ନିଜେ ଯେ ଷ୍ଟକ୍ରେ ଆପଣମାନଙ୍କୁ ଗୋଟେ ଭଲ ଗୋଟେ ମୁଭମେଣ୍ଟ ଦେଖାଯାଉଛି। କ'ଣ ପାଇଁ? କାହିଁକିନା ଯେତିକି ଡାଉନଫଲ୍ ହେବା କଥା ଏଇ ଷ୍ଟକ୍ରେ ମୋ ହିସାବରେ ହେଇସାରିଛି ଆଜ୍ଞା। କାରଣ ଅଲରେଡ଼ି ଆପଣଙ୍କୁ ଯେମିତି ମୁଁ କହିଲି, ମୋର୍ ଦେନ୍ 50% ଅଲରେଡ଼ି ଡାଉନ୍ ହେଇସାରିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ବ୍ୟୁଟିଫୁଲି ପୁରା ବହୁତ ହି ବଢ଼ିଆ ସେ ତାର କ'ଣ କରିଛି, ଗୋଟେ ବହୁତ ହି ଭଲ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ବନେଇ ସାରିଛି ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଏଇଟା ଆପଣ ଦେଖିପାରୁଥିବେ କାଇଣ୍ଡ ଅଫ୍ ଗୋଟେ ସେକେଣ୍ଡ ଟାଇମ୍ ଥିଲା। ଆଉ ଏଇଟା ଏବେ ମେଜର ଗୋଟେ ସପୋର୍ଟ ଜୋନ୍ ଆପଣ ଦେଖିପାରୁଥିବେ ଥର୍ଡ଼ ଟାଇମ୍ ସେ ଜେନେରେଟ୍ କରିଛି। ଆଉ ଏବେ ଯେଉଁ ରିସେଣ୍ଟଲି ଆପଣ ଦେଖିପାରୁଥିବେ କିଛି ଦିନ ତଳେ ଷ୍ଟକ୍ଟା ଇଭିନ୍ ତାର ଏଇ ସପୋର୍ଟ ଜୋନ୍କୁ ଟଚ୍ ବି କଲାନି, ଷ୍ଟକ୍ଟା କ'ଣ କଲା, ପୁଣି ଥରେ ବାଉନ୍ସ ବ୍ୟାକ୍ କଲା ଉପରକୁ ଆଜ୍ଞା। ବଟ୍ ଆପଣମାନଙ୍କୁ ଏବେ ଗୋଟେ ଛୋଟ ମୋଟ ଡାଉନଫଲ୍ ଦେଖାଯାଉଛି। ମୁଁ ବିଲିଭ୍ କରୁଛି ଯେତେ ପର୍ଯ୍ୟନ୍ତ ଏଇ ଷ୍ଟକ୍ଟା ଆମର ଆବାସ ଫାଇନାନ୍ସ ଯେତେ ପର୍ଯ୍ୟନ୍ତ ଏଇ ଲେଭେଲ୍ସଟାକୁ ଭାଙ୍ଗିନି କି ଏଇ ଲେଭେଲ୍ସଟାକୁ ଭାଙ୍ଗିନି, ସେତେ ପର୍ଯ୍ୟନ୍ତ ମୁଁ ବିଲକୁଲ ବି ଏଥିରେ ବେରିସ୍ ନାହିଁ, ମୁଁ ଷ୍ଟିଲ୍ ବୁଲିସ୍ ଅଛି ଆଜ୍ଞା। ହଁ, ଏତିକି ଯେ ତାର ଯେଉଁ ଟ୍ରେଣ୍ଡଟା କ'ଣ କରିବାକୁ ପଡ଼ିବ ନା, ତାକୁ ଏ ଟ୍ରେଣ୍ଡ ଯେମିତି ଆପଣ ଦେଖିଲେ ମାନେ ଡାଉନଫଲ୍ କେମିତି ଆପଣ ଦେଖିପାରୁଛନ୍ତି, ତ ସେମିତି ଆପଣ କହିପାରିବେ ଏ ଯେଉଁ ଟ୍ରେଣ୍ଡଟାକୁ ତାକୁ ଭାଙ୍ଗିବାର ଅଛି ଆଜ୍ଞା। କେମିତି? ଯେମିତି ଏମିତି ଷ୍ଟକ୍ଟା ଗଲା ତଳକୁ ଆସିଲା, ଏମିତି ସଡନ୍ କିନା ତାକୁ ଭାଙ୍ଗିବାର ଅଛି, ଗୋଟେ କାଇଣ୍ଡ ଅଫ୍ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଟାଇପ୍ର ଆଜ୍ଞା। ତ ଯେତେବେଳେ ଏଇ ଷ୍ଟକ୍ଟା ଏଇ ଯେଉଁ ରେଜିଷ୍ଟାନ୍ସଟାକୁ ଭାଙ୍ଗିବ, ଯେଉଁଟାକି ଏଇ ଲାଇନ୍ଟାକୁ, ସେତେବେଳେ ଆପଣମାନେ ପୁରା କନଫର୍ମ ହେଇଯିବେ ଯେ ଆବାସ ଫାଇନାନ୍ସ ପୁଣି ଥରେ ବୁଲିସ୍ ହେଇଯାଇଛି ଆଜ୍ଞା। But as of now at a current level Aavas Finance best buy, କିଛି ଖରାପ ଲେଭେଲ୍ସ ନାହିଁ ଆଜ୍ଞା। କାହିଁକିନା ମୋ ହିସାବରେ ଯେତିକି ହେବା କଥା ଡାଉନଫଲ୍ ଏତିକି ହେଇସାରିଛି। ଆଉ ମାନେ ବିଲିଭ୍ କରନ୍ତୁ, ଯେମିତି ଆପଣମାନେ ଦେଖିଲେ ଆଷ୍ଟ୍ରାଲରେ ହେଇଗଲା କି କେଆଇ ଇଣ୍ଡଷ୍ଟ୍ରିରେ ହେଇଗଲା କି ପଲିକ୍ୟାବରେ ହେଲା କି କେଉଁଥିରେ ବି ହେଲା ଆଜ୍ଞା, ଯେତିକି ସବୁ ଆମେ ଷ୍ଟକ୍ ଡିସ୍କସନ୍ କରୁଛେ, ସେମିତି ଆଟଲିଷ୍ଟ ଆପଣମାନେ ରିଗ୍ରେଟ୍ ଫିଲ୍ କରନ୍ତୁନି। କାହିଁକିନା ମାର୍କେଟ ଏମିତି ହିଁ ଚାଲେ ଆଜ୍ଞା, ସିଏ ଆପଣମାନଙ୍କୁ ବିଲକୁଲ ଜଣେଇବନି। ଦେଖିବେ ଗୋଟେ ଦିନ ଏଇ ଆବାସ ଫାଇନାନ୍ସ 5% ଷ୍ଟକ୍ଟା ଉପରକୁ ପଳେଇବ, ତାପରେ ଆପଣମାନେ ରିଗ୍ରେଟ୍ କରିବେ ଯେ କାଶ ମୁଁ କିଣିଥାନ୍ତି, ଯେ ଷ୍ଟକ୍ଟା ମୋତେ 5% ଗୋଟେ ଭଲ ଗେନ୍ ଦେଇପାରିଥାନ୍ତା। କାହିଁକିନା ସେ ମିଷ୍ଟେକ୍ଟା ଆପଣ ସେଠି କରିଥିଲେ ବୋଲି ଏବେ ରିଗ୍ରେଟ୍ କରୁଛନ୍ତି। ତ ସେମିତି ରିଗ୍ରେଟ୍ କରିବା ପାଇଁ ବିଲକୁଲ ବି ମାନେ ଭାବନ୍ତୁନି। ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆଟଲିଷ୍ଟ ବାଇ ତ କରିପାରିବେ, ଆଟଲିଷ୍ଟ ଆପଣ ଗୋଟେ ତ ଷ୍ଟକ୍ ଆପଣ କିଣି ହିଁ ପାରିବେ ଆଜ୍ଞା। ତ ଗୋଟେ ଷ୍ଟକ୍ କିଣନ୍ତୁ, ତାକୁ ଦେଖନ୍ତୁ ସେ କ'ଣ କେମିତି ହେଉଛି। ଯଦି ଷ୍ଟକ୍ଟା ଉପରକୁ ଗଲା ତାହେଲେ ଭାବିବେ ମଜାରେ ହେବେ, ଯଦି ତଳକୁ ଗଲା, ଯେମିତି ଆପଣଙ୍କୁ ମୁଁ କହିଲି ତାର ସପୋର୍ଟ ଜୋନ୍ଟା, ପୁଣି ତାକୁ ଷ୍ଟକ୍ଟା କ'ଣ କରିବେ, ଆଭରେଜିଂ କରିବେ ଆଜ୍ଞା, ସିମ୍ପଲ୍ କଥା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର କ୍ୱାର୍ଟର 3ର ଅର୍ଣ୍ଣିଂସ୍ ପାଇଁ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଇଠି, ଫର୍ଷ୍ଟ କମ୍ପାନୀ ଆମର TVS ଆଜ୍ଞା।
TVS company ଆପଣ ସମସ୍ତେ ଜାଣିଥିବେ, ମାର୍କେଟରେ ବହୁତ ହି ପପୁଲାର ଆଜ୍ଞା। ଯେତିକି ସବୁ ଆପଣ କହିପାରିବେ, ତା'ର ସ୍ପୋର୍ଟସ୍ ବାଇକ୍ ହେଇଗଲା କି ତା'ର ବଜେଟ୍ ଫ୍ରେଣ୍ଡଲି ବାଇକ୍ ହେଇଗଲା। ଏବେ ରିସେଣ୍ଟଲି ଇଲେକ୍ଟ୍ରିକ୍ ଭେହିକିଲ୍ ପୁରା ଧୁମ୍ ମଚାଉଛି ଆଜ୍ଞା। ଆପଣ କହିପାରିବେ ତା'ର ଯେଉଁ ଆସିଛି TVS cube ବୋଲି ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ, ମାନେ ଇଭେନ୍ କହିପାରିବେ ଯେଉଁ ରେଞ୍ଜ ବି ଭଲ ଦେଖାଉଛି ଆଜ୍ଞା। ଆଉ ମାର୍କେଟ ଯଦି ଆପଣ ଦେଖିବେ, ଗୋଟେ ମାନେ ଅଟୋ ଇଣ୍ଡଷ୍ଟ୍ରି ଭିତରେ ଆପଣ ଦେଖିପାରୁଥିବେ TVSରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଗ୍ରୋଥ୍ ଦେଖାଯାଇଛି ଆଉ ଇଭେନ୍ ରିଟର୍ଣ୍ଣସ୍ ବି ଦେଖାଯାଇଛି ଆଜ୍ଞା। କାରଣ ପ୍ରାୟତଃ ଅଟୋମୋବାଇଲ୍ ସେକ୍ଟରକୁ ମୁଁ ଆଭଏଡ଼ କରିବାକୁ ମୋଷ୍ଟଲି କୁହେ ଆଜ୍ଞା, କାହିଁକିନା କମୋଡିଟିଜ୍ର ଟ୍ରେଡ଼ିଂ ସେଥିରେ ହେଇଗଲା। କାରଣ ପ୍ରାୟତଃ ୱିଦାଉଟ୍ ଷ୍ଟିଲ୍ ଆପଣମାନେ ଗାଡ଼ିଟାକୁ ବନେଇ ପାରିବେନି, ୱିଦାଉଟ୍ ସେମି କଣ୍ଡକ୍ଟର ଆପଣ ଗାଡ଼ିଟାକୁ ବନେଇ ପାରିବେନି, ଆଉ ୱିଦାଉଟ୍ ଆମ ଗଭର୍ଣ୍ଣମେଣ୍ଟର କିଛିଟା ଯେଉଁ ପଲ୍ୟୁସନ୍ କିଛି ନ୍ୟୁଜ୍ ଆସିଗଲା, ଆକୁ ଡିସ୍ପୋଜ୍ କର, ତାକୁ ଡିସ୍ପୋଜ୍ କର, ଏଇସବୁ ବହୁତ ସାରା ରେଗୁଲେସନ୍ସ ଯେହେତୁ ଅଟୋ ଇଣ୍ଡଷ୍ଟ୍ରି ଷ୍ଟିଲ୍ ବିଲଙ୍ଗ କରୁଛି, ତ ପ୍ରାୟତଃ time, most of the time ମୁଁ କ'ଣ କରେ, ମାନେ କେଉଁ ବି ଅଟୋ କମ୍ପାନୀକୁ ଆଭଏଡ଼ କରିବାକୁ କୁହେ ଆଜ୍ଞା। ବଟ୍ ଯଦି ଆପଣ କହିବେ TVS ପାଇଁ ସ୍ପେସିଫିକାଲି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କ୍ୱାର୍ଟର 3 ଅର୍ଣ୍ଣିଂସ୍ ଆଜି ଆସିଛି 68% ତାର କ'ଣ ଆସିଛି ଆଜ୍ଞା, ପ୍ରଫିଟ୍ ଜମ୍ପ ହେଇଛି ଇୟର୍ ଅନ୍ ଇୟର୍ ଆଜ୍ଞା। କେତେ କେତେ ଟଙ୍କା ଆସପାସ, 593 କରୋଡ଼ ଆସପାସ, ମାନେ ଖତରନାକ ଦେଇଛି ଆଜ୍ଞା, ଖତରନାକ ପୁରା। ଆଉ ଏଇ ଯେଉଁ ପ୍ରଫିଟ୍ଟା ଆପଣ କହିପାରିବେ ଗୋଟେ ଛୋଟ ମୋଟ ପ୍ରଫିଟ୍ ବିଲକୁଲ ବି ନୁହଁ, କାରଣ 68% for a large company, 1 lakh crore company ଆଜ୍ଞା, ଛୋଟ ମୋଟ କମ୍ପାନୀ ବିଲକୁଲ ବି ନୁହଁ। ଆଉ ସେଇ ହିସାବରେ ଆପଣ ଦେଖିପାରୁଥିବେ ଆମର TVS motor ବହୁତ ହି ବଢ଼ିଆ କମ୍ପାନୀଟା। ବାସ୍ ଖାଲି ଏତିକି ଯେ ତାର ଅଲ୍ ଟାଇମ୍ ହାଇରେ ବି ସେ ଟ୍ରେଡ୍ କରୁଛି, କାରଣ ଆପଣ ଦେଖିପାରୁଥିବେ 5 ବର୍ଷରେ 300% ଗ୍ରୋଥ୍ ଆପଣ ଦେଖିପାରିବେ ଗୋଟେ ବର୍ଷ ଭିତରେ 93%। ତ ଏବେ ଅଲ୍ ଟାଇମ୍ ହାଇରେ ଅଛି, ଆମେ ଟିକେ ୱେଟ୍ କରିବା, କେବେ କ'ଣ ଟିକେ କରେକ୍ସନ୍ ଆସିଲେ ମେ ବି ଆପଣଙ୍କୁ ମୁଁ କହିବି ଆଜ୍ଞା, ତା ଆପଣ କ'ଣ କରିବେ ଟିକେ ନଜର ରଖିପାରିବେ। But as of now buying ପାଇଁ ମୁଁ କେବେ ସଜେଷ୍ଟ କରିବିନି TVS ମୋଟରକୁ ଆଜ୍ଞା। ଦେଖିବା ଆମେ ଆଗକୁ କ'ଣ ହେଉଛି ଆଜ୍ଞା। ତାପରେ ନେକ୍ସଟ ଆପଣ ଦେଖିପାରୁଥିବେ ଏଇଠି ଆଉ ଗୋଟେ ଆମର ସେମିତି ଅଟୋମୋବାଇଲ୍ ସେକ୍ଟର ଦିଗ୍ଗଜ କମ୍ପାନୀ ବଜାଜ ଅଟୋ ଆଜ୍ଞା। ଯେତିକି ଆପଣ ଶୁଣିଥିବେ ସ୍ପୋର୍ଟସ୍ ବାଇକ୍ର ଯେଉଁ ସବୁ ଜମାନା ଆସିଲା, କାହା ପାଇଁ ଆସିଲା? କେବଳ ପଲସର ବାଇକ୍ ପାଇଁ। ପଲସରଟା କାହାକୁ ବିଲଙ୍ଗ କରୁଛି? ବଜାଜ ଅଟୋକୁ ଆଜ୍ଞା। ଆଉ ଆପଣ ଶୁଣିଥିବେ ବଜାଜ ଚେତକ ଆଜ୍ଞା ଏବେ ଧୁମ୍ ମଚାଉଛି ଇଲେକ୍ଟ୍ରିକ୍ ଭେହିକିଲ୍ରେ। ଆଉ ଆପଣ ଏବେ ରିସେଣ୍ଟଲି ଶୁଣିଥିବେ ଆମର ଯେଉଁ ଟ୍ରାୟମ୍ପ ଯେଉଁ ସିରିଜଟା ଆମର ଆସିଛି, ସେ କାହା ସହିତ ତାର ମାନେ ଯେମିତି ହିରୋ ଆମର ହେଇଛି କାହା ସହିତ, ହାର୍ଲି ଡେଭିଡସନ୍ ସହିତ, ସେମିତି ଆମର ବଜାଜ ଅଟୋର କ'ଣ କାହା ସହିତ ହେଇଛି? ଟ୍ରାୟମ୍ପ ସହିତ ହେଇଛି। ତ ଏଇସବୁ ଯେଉଁ ଆପଣ କହିପାରିବେ ଯେଉଁ ସବୁ ଚାଲିଛି ଜଏଣ୍ଟ ଭେଞ୍ଚର ଟାଇପ୍ର, ଯେଉଁଟାକି ଏଇସବୁ କମ୍ପାନୀମାନଙ୍କୁ ଆଗକୁ ନେବ ଆଜ୍ଞା। କାରଣ ବଜାଜ ଅଟୋକୁ ବି ଜଣା ବି ଅଛି ଆଜ୍ଞା, କାରଣ ତା ପାଖରେ ନିଜର କ'ଣ ଅଛି ଆଜ୍ଞା, ମ୍ୟାକ୍ସ ଟୁ ମ୍ୟାକ୍ସ ଆମର 250 cc ହେଇଗଲା, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଏତିକି ପ୍ରଡ୍ୟୁସ୍ କରୁଛନ୍ତି। ବଟ୍ ଯଦି ତାଙ୍କୁ ଯିବାର ଅଛି ବିୟଣ୍ଡ 350 cc, ଯେଉଁଟାକି ମାର୍କେଟ ଲିଡର କିଏ ଆଜ୍ଞା, ଆପଣ ସମସ୍ତଙ୍କୁ ଜଣାଅଛି ଆଇଚର ମୋଟର, ଯେଉଁଟାକି ରୟାଲ ଏନଫିଲ୍ଡ ଆଜ୍ଞା। ଏଇ ମାର୍କେଟରେ 350 ccରୁ ମୋର୍ ଦେନ୍ ମାର୍କେଟରେ କେବଳ ଆମ ଇଣ୍ଡିଆରେ ଜଣେ ରାଜ କରୁଛି, ଯେଉଁଟାକି ହେଉଛି ରୟାଲ ଏନଫିଲ୍ଡ। ଆଉ ତାକୁ ଟକ୍କର ଦେବା ପାଇଁ ବଜାଜ ଅଟୋ କ'ଣ କଲା ଆଜ୍ଞା, ହାତ ମିଶାଇଲା କାହା ସହିତ? ଟ୍ରାୟମ୍ପ ସହିତ। ହିରୋ କ'ଣ କଲା? ଆମର ହାର୍ଲି ଡେଭିଡସନ୍ ସହିତ ହାତ ମିଶାଇଲା ଆଜ୍ଞା। କାହିଁକିନା ଏଇ ଯେଉଁ ମାର୍କେଟଟା ବହୁତ ନିସ୍ ମାର୍କେଟ, ଆଉ ମାର୍କେଟ ଲିଡର ଯିଏ ଅଛି ଯଦି ତାକୁ ଏବେ ନ ଅଟକେଇବେ ତାହେଲେ ମେ ବି ମାନେ ଆଗକୁ ବି ଯାଇକି ପୁରା ବ୍ଲଣ୍ଡର କରିଦେବ। କାହିଁକିନା ଜଣେ ହିଁ ରାଜା ଭଳି ଆପଣ କହିପାରିବେ ଜଣେ ରାଜ କରୁଛି ଆଜ୍ଞା। ଷ୍ଟିଲ୍ ଏବେ ବି ମାନେ ଆପଣ କହିପାରିବେ ରୟାଲ ଏନଫିଲ୍ଡର ବାଇକ୍ ଗୁଡ଼ା ବହୁତ ହି ମଜବୁତ ଆଉ ତାର ଗୋଟେ ଫିଲିଂ ଥାଏ ଆଜ୍ଞା। ଯଦି ଆପଣ ଦେଖିବେ ଆଜ୍ କମ୍ପାରିଜନ୍ ଟୁ ଟ୍ରାୟମ୍ପ ହେଇଗଲା କି ଆପଣ ଯଦି ଦେଖିବେ ଆମର ହାର୍ଲି ଡେଭିଡସନ୍ ଟାଇପ୍ର, ବଟ୍ ଲୋକଙ୍କର ଅଲଗା ଅଲଗା ଚଏସ୍ ଥାଏ। ବଟ୍ ସେଇ ଜିନିଷଟାକୁ କମ୍ପ୍ଲିଟ୍ କରିବା ପାଇଁ ବଜାଜ ଅଟୋ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ସେ କାମ କରିଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ବଜାଜ ଅଟୋର ଯେ କେମିତି କ'ଣ ପ୍ରଫିଟ୍ଟା ଆସିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେମିତି TVS profit ଆପଣ ଦେଖିଲେ, ସେମିତି ଆପଣ ଦେଖିପାରୁଥିବେ ବଜାଜ ଅଟୋର ଖତରନାକ ଆସିଛି, 37%ରେ ଇୟର୍ ଅନ୍ ଇୟର୍ ଗ୍ରୋଥ୍ ଆସିଛି ଆଜ୍ଞା। ତାର ଥିଲା 68, ଆର ହେଉଛି 37, ତ ବହୁତ ବଡ଼ ବଡ଼ ଗ୍ରୋଥ୍ ଆସିଛି ଆଜ୍ଞା। ଛୋଟ ମୋଟ କମ୍ପାନୀ ତ ବିଲକୁଲ ବି ଦୁଇ ଜଣ ଯାକ ନୁହନ୍ତି, ବହୁତ ବଡ଼ ବଡ଼ କମ୍ପାନୀ। ଇଭେନ୍ ଆମର ବଜାଜ ଅଟୋ ତ ହେଉଛି ନିଫ୍ଟି 50ର ଷ୍ଟକ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ମ୍ୟାକ୍ସିମମ୍ ଗ୍ରୋଥ୍, ତାହେଲେ ଏଇଠି ବି ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଗ୍ରୋଥ୍ ଆସିଛି। ବାସ୍ ଖାଲି ଏତିକି ଯେ ଟିକେ ସ୍ଲୋ ଚାଲିଏ, କାରଣ ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଗ୍ରୋଥ୍ରେ ମାନେ ସିନ୍ସ 2008 ପରଠୁ ସେମିତି କିଛି ଖାସ୍ ମୁଭମେଣ୍ଟ ଦେଖାଇ ନଥିଲା, ବହୁତ ହି ସ୍ଲୋ ସ୍ଲୋ ଚାଲୁଥିଲା। ବଟ୍ ଏବେ ରିସେଣ୍ଟଲି ଟିକେ ନାକୁ ଭଲ ଗ୍ରୋଥ୍ ଦେଇଛି ଆଜ୍ଞା। ବଟ୍ ମୁଁ ଯେମିତି ଆପଣଙ୍କୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଅଟୋ ଇଣ୍ଡଷ୍ଟ୍ରିରେ ଆଜ୍ ଅ ବିଗନର ମୁଁ ଆପଣଙ୍କୁ ସବୁବେଳେ ମନା କରିଛି ଆଉ ଆଗକୁ ମନା କରିବି ବି ଆଜ୍ଞା। ହଁ, ଯଦି ଆପଣଙ୍କ ପୋର୍ଟଫୋଲିଓ ସାଇଜ୍ଟା ବଡ଼ ଅଛି କି ଆପଣଙ୍କର ଅଲରେଡ଼ି ମାର୍କେଟରେ ହେଇଗଲାଣି ମୋର୍ ଦେନ୍ 3 କି 4 ଇୟର୍ସ, ତାହେଲେ ଆପଣମାନେ ମେ ବି ନଜର ରଖିପାରିବେ ଏଇସବୁ TVS motor ହେଇଗଲା କି ବଜାଜ ଅଟୋ ହେଇଗଲା, ମାରୁତି ସୁଜୁକି ହେଇଗଲା, ଆଇଚର ମୋଟର, ଏଇସବୁ କମ୍ପାନୀ ଆପଣ ନଜର ରଖିପାରିବେ ଆଜ୍ଞା। ତ କାଲି ପାଇଁ ତାହେଲେ ଆପଣ ନଜର ରଖିପାରିବେ କିଛିଟା କମ୍ପାନୀ ଯେଉଁଟାକି ଯଦି ଆପଣଙ୍କୁ ଖାଲି କୁଇକଲି ଯଦି କହିବି, ତ କାଲି ପାଇଁ ତାହେଲେ ଆପଣ ନଜର ରଖିପାରିବେ ଆମର ସାଇଣ୍ଟ ଲିମିଟେଡ଼କୁ, କାରଣ ବହୁତ ହି ବଢ଼ିଆ ଗ୍ରୋଥ୍ ଦେଇଛି ଆଜ୍ଞା ରିସେଣ୍ଟ କିଛି ଦିନ ହେଲାଣି। ଆଉ ଆପଣ ରଖିପାରିବେ ନଜରକୁ IEX ଉପରେ, କାଲି ଆମେ ଡିସ୍କସନ୍ କରିବା କମ୍ପ୍ଲିଟଲି ଆ ଉପରେ ଆଜ୍ଞା। SBI card ବି ନଜର ରଖିବେ, ଏଇଟାକୁ ଆମେ ଭଲସେ ମାନେ ଆମେ ନଜର ରଖିବା ଆଜ୍ଞା। ଆଉ ଆପଣଙ୍କୁ କାଲି ମୁଁ ଡିସ୍କସନ୍ ବି କରିବି ଆପଣଙ୍କ ସହିତ ପୁରା କମ୍ପ୍ଲିଟଲି। ଆଉ ଟାଟା ଟେକ୍ନୋଲୋଜି, କାରଣ ରିସେଣ୍ଟଲି ଯେହେତୁ IPO ଆସିଥିଲା, ତାର ରେଜଲ୍ଟ ଆମ ପାଇଁ ବହୁତ ହି ମାଇନେ ରଖେ ଆଜ୍ଞା।
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ମାର୍କେଟରେ ଚାଲିଛି ଆଜ୍ଞା ଗୋଟେ IPO, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ନୋଭା ଆଗ୍ରି ଟେକ୍ IPO ଆଜ୍ଞା। ଆଉ ଆଜ୍ ଅଫ୍ ନାଉ ଯଦି ଆପଣ ଦେଖିବେ, ଏଇ ଯେ ଆମର IPOର ଗ୍ରେ ମାର୍କେଟ ପ୍ରିମିୟମଟା ଦେଖାଯାଉଛି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 49%। ତ ଗୋଟେ କହିପାରିବେ ଗୋଟେ ହେଲ୍ଦି ରିଟର୍ଣ୍ଣସ୍ ଗୋଟେ ଦେଖାଉଛି। ଯଦି ଆପଣଙ୍କୁ ମିଳିଲା IPOଟା, ତାହେଲେ ଆପଣଙ୍କୁ ଏତିକି ରିଟର୍ଣ୍ଣସ୍ ମିଳିପାରେ। ଏଇଟା ଆଜି ପର୍ଯ୍ୟନ୍ତ ଅଛି ଆଜ୍ଞା। କାଲି ମେ ବି ଯଦି ମାର୍କେଟ ଡାଉନ୍ ଗଲା, ତାହେଲେ ତା ହିସାବରେ ଗ୍ରେ ମାର୍କେଟ ପ୍ରିମିୟମଟା ବି ତଳକୁ ଆସିପାରେ। ବଟ୍ ଫ୍ରମ୍ my side ମୁଁ ଏଇଟା ଆପଣଙ୍କୁ କହୁଛି, IPO ଆପଣ ଆପ୍ଲାଏ କରିପାରିବେ, ମୁଁ ବି ଇଭିନ୍ ଆପ୍ଲାଏ କରିବି। ତ ଆପଣ ଗୋଟେ ଛୋଟ ମୋଟ ବେଟ୍ ନିଅନ୍ତୁ, ଯଦି ମିଳିଲା ତ ବହୁତ ହି ଭଲ କଥା, ଯଦି ନ ମିଳିଲା ତାହେଲେ କିଛି ନାହିଁ, ବେଟର୍ ଲକ୍ ନେକ୍ସଟ ଟାଇମ୍ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଆଶା କରୁଛି ଆପଣ ସବୁ ଜାଗା ଲେଭେଲ୍ସ ନୋଟ୍ ଡାଉନ୍ କରୁଥିବେ, ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସୁଥିବ ଆଜ୍ଞା। ଯଦି ପସନ୍ଦ ଆସୁଛି ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଜଣଙ୍କୁ ତ ଆପଣ ସେୟାର କରି ହିଁ ପାରିବେ ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।